ଯୋଉ ଭା କରିବ ତାକୁ କଣ କରିବୁ, ତୁ ଖାଇଦବୁ।
ହୁଁ।
ହାଇବ୍ରିଡ଼। ମୋ ଛାତ ବଗିଚା।
ମେଡ଼ିସିନ ପ୍ଲାଣ୍ଟ ଅଛି, କେତେ ପ୍ରକାର ଗଛ ଆପଣମାନେ ମଧ୍ୟ ଲଗାନ୍ତୁ। ଶ୍ୱେତଚନ୍ଦନ। ନାହିଁ, କ'ଣ କହୁଛନ୍ତି? ବାସଙ୍ଗ। ତାର ଛୋଟ ଗଛ ଉଠିଥିବ ଆମେ ନୁହଁ। ପ୍ଲାଣ୍ଟ, କ୍ୟାନ୍ସର ପ୍ଲାଣ୍ଟ, କ୍ୟାନ୍ସର ହେଲେ ଗଛକୁ ଏ ପତ୍ରକୁ ଖାଆନ୍ତି। କ୍ୟାନ୍ସର ପ୍ଲାଣ୍ଟ। ଏ ହେଲା କର୍ପୂର ତୁଳସୀ, ଇଏ ହେଲା ଗଙ୍ଗା ତୁଳସୀ, ଇଏ ହେଲା ବଚ, ଇଏ ହେଲା ବଚ। ଆଉ ଏଇଟା ହେଲା ମିଠା ତୁଳସୀ ବା ଷ୍ଟେଭିଆ ଯାହାକୁ କୁହନ୍ତି। ଏଇଟା ହେଉଛି ଛେନା, ଛେନା ଗଛ, ଛେନାରେ ଫୁଲ ଭର୍ତ୍ତି ହେଇଛି। ଲେମନ୍ ଗ୍ରାସ୍, ଯାହାକୁ ପେଟ ରୋଗ ଆମ ଓଡ଼ିଆରେ ଧନ୍ୱନ୍ତରୀ ଗଛ ବୋଲି କହନ୍ତି। ପେଟ ରୋଗ ପାଇଁ ୟାକୁ ଖାଆନ୍ତି ଏବଂ ଆକୁ କାଢ଼ା ବନେଇ ପିଅନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ନାଗଚମ୍ପା। ଆଉ ମୋର ହେଲା ଅଗସ୍ତି ଗଛ। ଏଇଟା ହେଲା ନାଲି ଚମ୍ପା। ଏଇଟା ହେଲା ତ ଆପଣ ଜାଣିଛନ୍ତି। ଆଉ ଏଇଟା ମୋର ହେଲା କରବୀର। ଆଉ ତ ପୋଇ ମାଡ଼ିଛି ଦେଖୁଛନ୍ତି। ଏଇଟା ହେଲା ଟେବୁଲ ଗୋଲାପ। ଟିକେ ଟିକେ ପରିବା ଲାଗିଛି। ଆଉ ଏଇଟା ହେଲା ମାନେ ପଥର ଚଟା, ଯାହାକି ଷ୍ଟୋନ୍ ହେଲେ, ଯେଉଁଠି ଷ୍ଟୋନ୍ ହେଇଥିବ ଆକୁ ଖାଆନ୍ତି। ଇଏ ହେଲା କଳା ହଳଦୀ, ମାନେ ଯେଉଁ ବ୍ଲାକ୍ ଟର୍ମରିକ୍ କହନ୍ତି, କଳା ହଳଦୀ। ଆକୁ ପୂଜା ବି କରନ୍ତି, ଆକୁ ବି ୟୁଜ୍ କରନ୍ତି, ଘରେ ବି ଲକ୍ଷ୍ମୀ ପ୍ରାପ୍ତି ପାଇଁ ରଖନ୍ତି। ଏବେ ଦେଖନ୍ତୁ, ଏଇଟା ଗୋଟେ ଦୟଣା, ଦୟଣା ତୁଳସୀ। ଇଏ ହେଉଛି ଦୁର୍ଲଭା, ଇଏ ହେଉଛି ତୁଳସୀ। ଦୁର୍ଲଭା ଗଛ, ଲାଲ ପୋଇ। ଏଇଟା ହେଲା ଆମର ଅନନ୍ତମୂଳ ଗଛ, ଯାହାକୁ ମଙ୍ଗଳ ଗ୍ରହ ପାଇଁ ପୂଜା କରନ୍ତି। ଏସବୁ ମେଡ଼ିସିନ ପ୍ଲାଣ୍ଟ ମୁଁ ଆଣି ଲଗେଇଛି। ମୁଁ ତା ଗଛର ନାଁ ପଛରେ କହିବି। ଏଇଟା ହେଉଛି ଅଲ୍ ସ୍ପାଇସେସ୍ ପ୍ଲାଣ୍ଟ। ଏହାର ପତ୍ରକୁ ଆପଣ ଯଦି କୌଣସି ମସଲା ନ ଦେଇକିରି ଆକୁ ପତ୍ରକୁ ଭଲକି ଗୁଣ୍ଡ କରି ତରକାରୀରେ ପକାଇଲେ, ଖାଇଲେ ବହୁତ ଭଲ। ଅଲ୍ ସ୍ପାଇସେସ୍ ପ୍ଲାଣ୍ଟ, ଆର ପତ୍ର ଶୁଙ୍ଘିଲେ ବହୁତ ବିଭିନ୍ନ ପ୍ରକାର ବାସ୍ନା ଆସେ, କାଠ, ମସଲା ଟାଇପ୍ର ସବୁ ବାସ୍ନା ଆସେ।
ଟିକେ ରୁହନ୍ତୁ, ଟିକେ।
All spice plant, all spices plant. ଇଏ ହେଲା ଲେମନ୍ ଗ୍ରାସ୍, ଆଉ ଗୋଟେ ଗଛ। ଇଏ ହେଲା ଆମର ଚିନି ଜାଇଫଳ। ଏସବୁ ଗଛ ମେଡ଼ିସିନ ପ୍ଲାଣ୍ଟ। ଇଏ ବି ମେଡ଼ିସିନ ପ୍ଲାଣ୍ଟ। ଇଏ ବି ଗୋଟେ ଗଛ। ସବୁ ଗଛ ଦେଖନ୍ତୁ। ଇଏ ବି ଗୋଟେ
ଟିକେ ରୁହନ୍ତୁ।
ଏଇଟା ବି ଗୋଟେ ପ୍ରକାର ଦୟଣା। ଦୟଣା ଦୁଇ ପ୍ରକାର, ଏଇଟା, ସେଇଟା, ଏଇଟା। ଅସଗନ୍ଧା ରଖିଛୁ।
ଅଶ୍ୱଗନ୍ଧା ଗଛ, ଯାହା କେତୁ ମହାଗ୍ରହଙ୍କ ପାଇଁ ପୂଜା କରାଯାଏ। ଇଏ ତ ସବୁ ଆପଣ ଜାଣିଥିବେ ସବୁ ଗଛ, ଏସବୁ ଗଛ। ଏଇଟା ଅନ୍ନପୂର୍ଣ୍ଣା ଗଛ। ମୋ ବଗିଚା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏପଟେ ଗୋଟେ ମୁଁ ସୋନ ଚମ୍ପା ଗଛ ଲଗେଇଛି। ଦେଖନ୍ତୁ କେତେ ଫୁଲ ଫୁଟିଛି, ବହୁତ। ଆଉ ତଳେ ବି ବହୁତ ଫୁଲ ଅଛି।